ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାମଦେବଙ୍କ ପାଇଁ ବଢୁଛି ଅଡୁଆ। ରାଜସ୍ଥାନ ପରେ ମହାରାଷ୍ଟ୍ର ବି କରୋନିଲ ବ୍ୟାନ୍, ଆୟୁଷ ମନ୍ତ୍ରାଳୟ ବି କରିସାରିଛି ଆପତ୍ତି। ମଙ୍ଗଳବାର ଦିନ କରୋନାର ଫଳପ୍ରଦ ଔଷଧ କରୋନିଲ ବୋଲି ଦାବି କରିଥିଲା ପତଞ୍ଜଳି। ପତଞ୍ଜଳିର କରୋନିଲ ଔଷଧ ନେଇ ବିବାଦ ବଢ଼ିବାରେ ଲାଗିଛି। ରାଜସ୍ଥାନ ପରେ ମହାରାଷ୍ଟ୍ରରେ ମଧ୍ୟ ଔଷଧ ଉପରେ ବ୍ୟାନ୍ ଲଗାଯାଇଛି। ରାଜ୍ୟର ଗୃହମନ୍ତ୍ରୀ କହିଛନ୍ତି, କରୋନିଲର କ୍ଲିନିକାଲ ଟ୍ରାଏଲ ନେଇ କିଛି ବି ପ୍ରମାଣ ନଥିବାରୁ ମହାରାଷ୍ଟ୍ରରେ କରୋନିଲ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ମଙ୍ଗଳବାର ଦିନ ବାବା ରାମଦେବ ଦାବି କରିଥିଲେ, କରୋନାର ଉପଚାରରେ ଆୟୁର୍ବେଦିକ ଔଷଧ କରୋନିଲ ଫଳପ୍ରଦ ହେବ। ଏହାପରେ ଔଷଧ ବିକ୍ରି ନେଇ ଆପତ୍ତି କରିଥିଲା ଆୟୁଷ ମନ୍ତ୍ରାଳୟ। ଏହାର ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଯିବା ସହ ଯାଞ୍ଚ ପାଇଁ ବି ନିର୍ଦ୍ଦେଶ ଦେଇଥିଲା ମନ୍ତ୍ରାଳୟ। ପୂର୍ବରୁ ରାଜସ୍ଥାନ ଏହି ଔଷଧ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇ ସାରିଛି। ରାଜସ୍ଥାନ ସରକାର କହିଥିଲେ, ଆୟୁଷ ମନ୍ତ୍ରାଳୟର ବିନା ଅନୁମତିରେ କୌଣସି ଆୟୁର୍ବେଦିକ ଔଷଧକୁ ବିକ୍ରି ପାଇଁ ଅନୁମତି ଦିଆଯିବ ନାହିଁ। ଏପରିକି ଏଭଳି ବିକ୍ରି ହେଲେ ବିକ୍ରେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଜସ୍ଥାନ ସରକାର କହିଥିଲେ। ଉତ୍ତରାଖଣ୍ଡର ଆୟୁର୍ବେଦ ବିଭାଗ ବି ପତଞ୍ଜଳିର ଦାବିକୁ ଭୁଲ ବୋଲି କହିସାରିଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଜି 210 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 58, ଖୋର୍ଦ୍ଧାରେ 47 ସଂକ୍ରମିତ। ନୂଆ ସଂକ୍ରମିତଙ୍କ ମଧ୍ୟରେ ଅଛନ୍ତି ସଙ୍ଗରୋଧରୁ 174 ଏବଂ ସ୍ଥାନୀୟ ଲୋକ 36। ଏହି ରାଜ୍ୟରେ ଆଜି ଆଉ 210 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 174 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 36 ଜଣ ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 58 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 47 ଓ ଗଜପତିରୁ 29 ମାମଲା ଚିହ୍ନଟ ହୋଇଛି। ବଲାଙ୍ଗୀରରୁ 11 ଜଣ, ଯାଜପୁର ଓ ପୁରୀରୁ 8 ଜଣ ଲେଖାଏଁ ନୂଆ ମାମଲା ଚିହ୍ନଟ ହୋଇଛି। ଢେଙ୍କାନାଳ ଓ ମୟୂରଭଞ୍ଜରୁ 7 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 6, କଟକ ଓ କେନ୍ଦୁଝରରୁ 5 ଜଣ ଲେଖାଏଁ, ନୟାଗଡ଼, କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର ଓ ନବରଙ୍ଗପୁରରୁ 2 ଜଣ ଲେଖାଏଁ, ଦେବଗଡ଼, ଅନୁଗୁଳ, ସମ୍ବଲପୁରରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅମ୍ଫାନ ପରେ ପୁନରୁଦ୍ଧାର କାମରେ ପଶ୍ଚିମବଙ୍ଗ ଯାଇଥିବା 6 ଜଣ ଏନ୍ଡିଆର୍ଏଫ୍ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 14,894ରେ ପହଞ୍ଚିଲା। ଗତ 24 ଘଣ୍ଟାରେ 418 ମୃତ, 16,922 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଭାରତରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 1,86,514, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଦେଶରେ ବଢୁଛି କରୋନାର ପ୍ରକୋପ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 14,894ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 418 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 16,922 ନୂଆ ମାମଲା ଚିହ୍ନଟ ହୋଇଛି। ଏହାକୁ ମିଶାଇ ଦେଶରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,73,105ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 2,71,696 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ଦେଶରେ ସବୁଠାରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 2365, ଗୁଜୁରାଟରେ 1735, ତାମିଲନାଡୁରେ 866, ଉତ୍ତରପ୍ରଦେଶରେ 596, ପଶ୍ଚିମବଙ୍ଗ 591, ମଧ୍ୟପ୍ରଦେଶରେ 534 ମୃତ, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। ପାରମ୍ପରିକ ପୂଜାର୍ଚ୍ଚନା ପରେ ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। ଛଅଟି ଦ୍ୱାର ଦେଇ ଛଡ଼ାଯାଉଛି ବର୍ଷର ପ୍ରଥମ ବନ୍ୟା ଜଳ। ପାରମ୍ପରିକ ପୂଜାର୍ଚ୍ଚନା ପରେ ଖୋଲିଲା ହୀରାକୁଦ ଜଳଭଣ୍ଡାର ଡ୍ୟାମ୍ ଗେଟ୍। ସକାଳ 10ଟାରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲିଲା। ଏହାପରେ ଛଅଟି ଗେଟ୍ ଖୋଲାଗଲା। ଆଜି ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲି ଜଳ ନିଷ୍କାସନ କରାଯିବ ବୋଲି ସୂଚନା ମିଳିଛି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଗେଟ୍ ଖୋଲିବା ସମୟରେ ଡ୍ୟାମ୍ ନିକଟକୁ କାହାରିକୁ ଛଡ଼ାଯିବ ନାହିଁ। ସାଧାରଣତଃ ହୀରାକୁଦରୁ ଛଡ଼ାଯାଉଥିବା ଜଳମଣ୍ଡଳୀରେ ପହଞ୍ଚିବାକୁ 36ରୁ 48 ଘଣ୍ଟା ଲାଗିଥାଏ। ତେବେ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବାର ଦିନକ ଆଗରୁ ଡ୍ୟାମ୍ କର୍ତ୍ତୃପକ୍ଷ ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରିଦେଇଥିଲେ। ତଳମୁଣ୍ଡରେ ଥିବା ଗୃହପାଳିତ ପଶୁଙ୍କୁ ମହାନଦୀ କୂଳକୁ ନ ଛାଡ଼ିବା ଓ ମତ୍ସ୍ୟଜୀବୀଙ୍କୁ ମହାନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଓ ଡ୍ୟାମ୍କୁ ଜଳ ପ୍ରବେଶ ପାଇଁ ଚଳିତ ଥର ଗତ ବର୍ଷ ଅପେକ୍ଷା ଶୀଘ୍ର ଗେଟ୍ ଖୋଲାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆତଙ୍କବାଦୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ପାକିସ୍ତାନ। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ରିପୋର୍ଟ ପରେ ସାମ୍ନାକୁ ଆସିଲା ଇମ୍ରାନ ଖାନଙ୍କ ଆତଙ୍କୀ ପ୍ରେମ। ଆଉ 4 ମାସ ପାଇଁ ପାକିସ୍ତାନକୁ ଗ୍ରେ ତାଲିକାରେ ରଖିଲା ଏଫଏଟିଏଫ୍। ପାକିସ୍ତାନ ଆତଙ୍କବାଦର ଭୂସ୍ୱର୍ଗ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସୁରକ୍ଷାରେ ରହି କାମ କରୁଛି ଲସ୍କର ଏ ତୋଇବା। ଆମେରିକା ଦ୍ୱାରା ପ୍ରତିବନ୍ଧକ ମାସୁଦ ଅଜହର ପାକିସ୍ତାନରେ ଖୋଲା ବୁଲୁଛି। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ଦ୍ୱାରା ବୁଧବାର ଜାରି ରିପୋର୍ଟରେ ଏପରି ତଥ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆତଙ୍କବାଦ ଦମନ ନୀତିର ଫାଙ୍କ ସବୁକୁ ସାମ୍ନାକୁ ଆଣିଛି। ଲସ୍କର ଏ ତୋଇବା ଏବଂ ଜୈଶ ମହମ୍ମଦ ପରି ଅନେକ ଆତଙ୍କୀ ସଂଗଠନ ଆଇଏସ୍ଆଇ ଛତ୍ରଛାୟାରେ ରହି କାମ କରୁଛନ୍ତି। ନିକଟରେ ଜାମ୍ମୁ କାଶ୍ମୀରରେ ଭାରତୀୟ ସେନା ଏନକାଉଣ୍ଟରରେ କିଛି ଆତଙ୍କୀକୁ ନିପାତ କରିଥିଲା। ସେହି ମୃତ ଆତଙ୍କୀବାଦକୁ ପାକିସ୍ତାନ ନିର୍ଦ୍ଦେଶ ବୋଲି କହିଥିଲା। ପାକିସ୍ତାନର ଆତଙ୍କବାଦ ବିରୋଧୀ କାର୍ଯ୍ୟକ୍ରମର ସମୀକ୍ଷା କରି ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ଏପରି ରିପୋର୍ଟ ଦେବା ପରେ ପାକିସ୍ତାନ ପୁଣି ଥରେ ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ରହିବା ସ୍ପଷ୍ଟ ହୋଇଛି। ଏବେ କରୋନା ମହାମାରୀ ବ୍ୟାପୁଥିବାରୁ ଆତଙ୍କବାଦ ଦମନ ନେଇ ଏଫଏଟିଏଫ୍ ଇସଲାମାବାଦକୁ ଆଉ 4 ମାସ ସମୟ ଦେଇଛି। 2019ରେ ଭାରତର ପୁଲୱାମା ଆକ୍ରମଣ ପରେ ଏଥିପାଇଁ ନିଜକୁ ଦାୟୀ ରଖିଥିଲା ଜୈଶ ମହମ୍ମଦ ଆତଙ୍କୀ ସଂଗଠନ, ଯାହାକି ପାକିସ୍ତାନ ମାଟିରେ ରହି କାମ କରୁଛି। ଏହି ଘଟଣା ପୁଣି ଥରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆତଙ୍କବାଦୀ ଦମନ ନୀତିରେ ଦୋମୁହାଁ କଥାକୁ ସାମ୍ନାକୁ ଆଣିଛି। ପାକିସ୍ତାନ ମାଟିରେ ରହି ଭାରତ ତଥା ଅନ୍ୟ ଦେଶରେ ଆତଙ୍କ ଖେଳାଉଛି ଆତଙ୍କବାଦ ସଂଗଠନଗୁଡ଼ିକ। ହେଲେ ସେଗୁଡ଼ିକ ବିରୁଦ୍ଧରେ ପାକ୍ ସରକାର ଯଥେଷ୍ଟ ପଦକ୍ଷେପ ନେଉଥିବା ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ରିପୋର୍ଟରେ ସ୍ପଷ୍ଟ ହେବା ଇମ୍ରାନଙ୍କ ଆତଙ୍କୀ ପ୍ରେମର ଅସଲ ମୁଖା ଖୋଲିଦେଉଛି। 2015 ମସିହାରେ ଆତଙ୍କବାଦ ଦମନ ନୀତି ଅନୁସାରେ କାମ କରୁନି ପାକ୍। ଆମେରିକା ଦ୍ୱାରା ପ୍ରତିବନ୍ଧକ ଆତଙ୍କୀ ସଂଗଠନଗୁଡ଼ିକ ପାକିସ୍ତାନ ମାଟିରେ ରହି ଏବେ ବି କାମ କରୁଛନ୍ତି। ଏପରି ଜାରି ରହିଲେ ପାକିସ୍ତାନ ଏଫଏଟିଏଫ୍ର କଳା ତାଲିକାଭୁକ୍ତ ହେବାରୁ ବର୍ତ୍ତି ପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଆଜି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିବେ ବିଶେଷଜ୍ଞ। ଗର୍ଭଗୃହରେ ଜଳୁଥିବା ଦୀପ ଧୂଆଁ ଯୋଗୁଁ କମୁଛି ଆସ୍ତରଣ। ଧୂଆଁକୁ ବାହାରେ ଛଡ଼ାଯିବା ନେଇ ଟିମ୍ କରିବ ଅନୁଧ୍ୟାନ। ସେପଟେ ସନ୍ଧ୍ୟାରେ ବସିବ ଛତିଶା ନିଯୋଗ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିବେ ବିଶେଷଜ୍ଞ ଦଳ। ଏହା ସହ ନାଟମଣ୍ଡପ ଓ ଜଗମୋହନ ମଧ୍ୟ ସେମାନେ ଯାଞ୍ଚ କରିବେ। କୋଭିଡ କଟକଣା ଯୋଗୁଁ ବାହାରୁ ଆସୁଥିବା ବିଶେଷଜ୍ଞ ଏଥର ଯାଞ୍ଚ କାମରେ ସାମିଲ ହୋଇପାରିବେ ନାହିଁ। ତେବେ ଏହି ସମୟରେ ଗର୍ଭଗୃହରେ ଜଳୀୟ ଅଂଶ ସଫା ହେବ। ନାଟମଣ୍ଡପର ଉପରିଭାଗ ଓ ଛାତ ପୁରା ଯାଞ୍ଚ କରାଯିବା ସହ ଆବଶ୍ୟକୀୟ ମରାମତି ମଧ୍ୟ କରାଯିବ। ଗରୁଡ଼ ସ୍ତମ୍ଭ ନିକଟରେ କ୍ରାକ ବିମର ଯାଞ୍ଚ କରାଯିବା ସହ ସ୍ଥିତି ପରୀକ୍ଷା ନିରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଆଜି ସନ୍ଧ୍ୟା 6ଟାରେ ବସିବ ଛତିଶା ନିଯୋଗ ବୈଠକ। ମହାପ୍ରଭୁଙ୍କ ନୀତି ଓ କୋଭିଡ କଟକଣାକୁ ନେଇ ହେବ ଆଲୋଚନା। ସୁପ୍ରିମକୋର୍ଟଙ୍କ କଟକଣା ଅନୁସାରେ ରଥଯାତ୍ରା ଶେଷ ହେଉଥିବା ବେଳେ ଏନେଇ ପରବର୍ତ୍ତୀ ସମୟରେ କିଭଳି ଏହାକୁ ବଜାୟ ରଖାଯିବ, ସେ ନେଇ ଏହି ବୈଠକରେ ସ୍ଥାନ ପାଇବ ବୋଲି ମୁଖ୍ୟ ପ୍ରଶାସନ କିଶନ କୁମାର ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁରୀ ରଥଯାତ୍ରା ସମୟରେ ସାମ୍ନାକୁ ଆସିଲା ବାହୁବଲି ସେବାୟତଙ୍କ ରଥଟଣା। ସୋସିଆଲ ମିଡିଆରେ ଭାଇରାଲ ହେଲା ଅନିଲ ଗୋଛିକାରଙ୍କ ଫଟୋ। ସାତ ଥର ହୋଇଛନ୍ତି ମିଷ୍ଟର ଓଡ଼ିଶା, ଥରେ ମିଷ୍ଟର ଇଣ୍ଡିଆ। ବାହୁବଲି ସେବାୟତଙ୍କ ରଥଟଣା ଚଳିତ ବର୍ଷ କରୋନା କଟକଣା ଭିତରେ ବିନା ଭକ୍ତରେ ହୋଇଛି ଘୋଷଯାତ୍ରା। ଆଉ ଏହି ଘୋଷଯାତ୍ରାରେ ସେବାୟତ ଓ ସୁରକ୍ଷାକର୍ମୀ ରଥକୁ ଟାଣି ଶରଧାବାଲିକୁ ନେଇଛନ୍ତି। ଏହି ସମୟରେ ଦେଖିବାକୁ ମିଳିଥିଲା ଅପୂର୍ବ ଦୃଶ୍ୟ। ରଥଟଣା ସମୟରେ ସେବାୟତଙ୍କ ସହ ରଥ ଟଣାରେ ସାମିଲ ହୋଇଥିଲେ ପୂର୍ବତନ ମିଷ୍ଟର ଇଣ୍ଡିଆ ଅନିଲ ଗୋଛିକାର। ଅନିଲ ଗୋଛିକାର ରଥଟଣା ସମୟରେ ରଥ ଟାଣୁଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନିଲ ବଡି ବିଲ୍ଡିଂରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜର ଦମ ଦେଖାଇ ସାରିଛନ୍ତି। ଜାତୀୟ ଚାମ୍ପିଅନସିପରେ ସେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ପାଇଛନ୍ତି। 2016ରେ ଦୁବାଇରେ ଆୟୋଜିତ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସେ ସ୍ୱର୍ଣ୍ଣ ଜିତିଥିଲେ। ଅନିଲ ଗୋଛିକାର ଅନେକ ଥର ମିଷ୍ଟର ଓଡ଼ିଶା ଉପାଧି ବି ପାଇଛନ୍ତି। ସେବାୟତ ପରିବାରରେ ଜନ୍ମଗ୍ରହଣ କରିଥିବା ଅନିଲ କେବଳ ପୁରୀ ସେବାୟତଙ୍କ ପାଇଁ ନୁହେଁ, ବରଂ ଓଡ଼ିଶା ଓ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ପଞ୍ଚମ ଥର ମିଷ୍ଟର ଓଡ଼ିଶା ହୋଇ ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି। ସେବାୟତ ପରିବାରର ହେଲେ ବି ପିଲାଟି ବେଳୁ ସେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଥିଲେ। ପୁରୀର ଜାଗାଘର ପରମ୍ପରା ସହ ପ୍ରଥମେ ଜଡ଼ିତ ଥିଲେ ମଧ୍ୟ ପରେ ଜିମ୍ ଯିବା ଆରମ୍ଭ କରିଥିଲେ। କାଳକ୍ରମେ ସେ ନିଜର ଏକ ଜିମ୍ ତିଆରି କରିଥିଲେ। 2012 ମସିହାରେ ତାଙ୍କୁ ବଡ଼ ସଫଳତା ମିଳିଥିଲା। ମିଷ୍ଟର ଓଡ଼ିଶା 50ତମ ବରିଷ୍ଠ ରାଜ୍ୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସେ ସ୍ୱର୍ଣ୍ଣ ପଦକ ଜିତି ମିଷ୍ଟର ଓଡ଼ିଶା ଆଖ୍ୟା ପାଇଥିଲେ। ଏହାପରେ 5 ବର୍ଷ ଧରି ସେ ଆଉ ପଛକୁ ଚାହିଁନାହାନ୍ତି। ଏହି ବର୍ଷ ଫେଡେରେସନ କପ୍ରେ ରୌପ୍ୟ ପଦକ ପାଇଥିବା ବେଳେ world body building and physique ଫେଡେରେସନରେ 2014 ମସିହାରେ ବ୍ରୋଞ୍ଜ ପଦକ ପାଇଥିଲେ। 2016 ମସିହାରେ ମିଷ୍ଟର ଇଣ୍ଟରନ୍ୟାସନାଲ ଇଣ୍ଡିଆନରେ ସ୍ୱର୍ଣ୍ଣ ପଦକ ପାଇ ମୁକୁଟ ହାସଲ କରିଥିବା ବେଳେ ଗୋଆର ଏହି ସଫଳତା ତାଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ଖୋଲିବାକୁ ନେଇ ଜୁଲାଇ 31 ପରେ ନିଷ୍ପତ୍ତି। ଜୁଲାଇ 31 ତାରିଖ ପରେ ସ୍କୁଲ ଖୋଲାଯିବା ନେଇ ନିଷ୍ପତ୍ତି ନିଆଯିବ। ଯୁକ୍ତ ଦୁଇର ବାକି ଥିବା ପରୀକ୍ଷା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ରାଜ୍ୟରେ 60 ଲକ୍ଷ ପିଲା ଥିବାବେଳେ ମାତ୍ର 22 ଲକ୍ଷ ପିଲା ଅନଲାଇନକୁ ଆସିଛନ୍ତି। ଅନଲାଇନରେ କିପରି ସମସ୍ତ ପିଲା ବିଭିନ୍ନ ଟପିକ କୋର୍ସ ମାଧ୍ୟମରେ ପଢ଼ିବେ, ସେ ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କରୋନା ମହାମାରୀ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଜୁନ୍ ମାସରେ ଖୋଲିବାକୁ ଥିବା ସମସ୍ତ ବିଦ୍ୟାଳୟକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି।
ବିଦ୍ୟାଳୟରେ ସଂକ୍ରମଣ ଭୟ ଅଧିକ ରହୁଥିବାରୁ ଏବର୍ଷ ସ୍ଥିତି ନିୟନ୍ତ୍ରଣାଧୀନ ନ ହେବା ଯାଏଁ ଅନଲାଇନ୍ ଜରିଆରେ ପାଠ ପଢ଼ିବାକୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଲଦାଖରୁ ଫେରିଲେ ସେନା ମୁଖ୍ୟ, ସୀମା ସ୍ଥିତି ନେଇ ସରକାରଙ୍କୁ ଦେବେ ପୁରା ସୂଚନା। 2 ଦିନିଆ ପୂର୍ବ ଲଦାଖ ଗସ୍ତ ସାରି ଦିଲ୍ଲୀ ଫେରିଛନ୍ତି ସେନା ମୁଖ୍ୟ general Manoj Mukund Naravane. Line of actual control LAC ଉପରେ ସେନାର ସ୍ଥିତି ଓ ଚୀନ ସେନାର କାର୍ଯ୍ୟକଳାପ ସମ୍ପର୍କରେ ସରକାରଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବେ ସେନା ମୁଖ୍ୟ। ଏହାଛଡ଼ା ତିନି ସେନାରେ ଭାରତର ସ୍ଥିତିକୁ ନେଇ ସେ ବାୟୁସେନା ମୁଖ୍ୟ, ନୌସେନା ମୁଖ୍ୟ ଏବଂ ସିଡିଏସ୍ ମୁଖ୍ୟ ବିପିନ ରାଉତଙ୍କ ସହ ମଧ୍ୟ ଆଲୋଚନା କରିବେ। ଗତ 2 ଦିନ ଧରି ସେନା ମୁଖ୍ୟ ନରୱାନେ ପୂର୍ବ ଲଦାଖରେ ସ୍ଥିତିର ଆକଳନ କରୁଥିଲେ। ଏହା ବ୍ୟତୀତ ସେ ଇଣ୍ଡୋ ତିବ୍ଦତୀୟ ସୀମା ପୋଲିସ ଆଇଟିବିପି ସହିତ ଏଲ୍ଏସିରେ ଥିବା ସମସ୍ତ 65 ପଏଣ୍ଟରେ ପେଟ୍ରୋଲିଂ କରିବାକୁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଏଲ୍ଏସିରେ ଯେଉଁଠି ବି ଭାରତୀୟ ସେନାର ପ୍ରସ୍ତୁତି କମ୍ ରହିଛି, ତାକୁ ସୁଧାରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରଥଯାତ୍ରା, କୋଭିଡ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବେ ଓଡ଼ିଶା ସରକାର। ପୁରୀ ରଥଯାତ୍ରା ଏବଂ ଶ୍ରୀଜୀଉମାନଙ୍କର ପହଣ୍ଡିରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଯଦି କୌଣସି କର୍ମଚାରୀ କର୍ତ୍ତବ୍ୟରେ ଅବହେଳା କରନ୍ତି, ତାହେଲେ ଓଡ଼ିଶା ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗତ ମଙ୍ଗଳବାର ଦିନ ରଥଯାତ୍ରା ଏବଂ ଶ୍ରୀଜୀଉଙ୍କ ପହଣ୍ଡି ସମୟରେ କିଛି କର୍ମଚାରୀ କୋଭିଡ-19 ନିୟମାବଳୀ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟ ସରକାର ପୁରୀର ଜିଲ୍ଲା ପ୍ରଶାସନକୁ ସିସିଟିଭି ଫୁଟେଜ ମାଗିଛନ୍ତି, ଯାହାଫଳରେ କର୍ତ୍ତବ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ରଥ ନିକଟରେ କୌଣସି ପ୍ରକାର ଅବହେଳା ହେଲେ ସମ୍ପୃକ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିଲମ୍ବିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ମୌସୁମୀ ଦୁର୍ବଳ। ଏବେ ଓଡ଼ିଶାରେ ମୌସୁମୀ ଦୁର୍ବଳ ରହିଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଏଭଳି ସ୍ଥିତି ରହିବ। ବର୍ଷା ହେବ ନାହିଁ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 27 ଓ 28 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ ସୂଚନା ଅନୁଯାୟୀ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସେଭଳି ବର୍ଷା ହେବ ନାହିଁ। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଭୁବନେଶ୍ୱର ଓ କଟକ ସହରରେ ବର୍ଷା ହେବାର ସମ୍ଭାବନା କ୍ଷୀଣ। ଜୁନ୍ 1ରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 33% ଅଧିକ ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ଭାବେ 156.1 ମିଲିମିଟର ବର୍ଷା ହେବା କଥା। ତେବେ ଚଳିତ ଥର 209.9 ମିଲିମିଟର ବର୍ଷା ହୋଇଛି। 17ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ପରିମାଣର ବର୍ଷା ରେକର୍ଡ କରାଯାଇଛି। ସେଥିମଧ୍ୟରୁ 7ଟି ଜିଲ୍ଲାରେ 60%ରୁ ଅଧିକ ପରିମାଣର ବର୍ଷା ହୋଇଥିବା ବେଳେ 10ଟି ଜିଲ୍ଲାରେ 20%ରୁ ଅଧିକ ବର୍ଷା ହୋଇଛି। 9ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ପରିମାଣର ବର୍ଷା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଖୋଲିବା ନେଇ ମିଳିଲା ସଂକେତ। ଅନଲାଇନରେ ଟିକେଟ ବିକ୍ରି ବ୍ୟବସ୍ଥା। କୋଭିଡ-19 ଯୋଗୁଁ କେନ୍ଦ୍ର ସରକାର ପ୍ରତ୍ୟେକ ଐତିହ୍ୟ ସ୍ଥାନ ଓ ମନ୍ଦିରକୁ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ବାରଣ କରିବା ସହ ମନ୍ଦିରଗୁଡ଼ିକୁ ବନ୍ଦ କରାଯାଇଥିଲା। କରୋନା ଭାଇରସ ସଂକ୍ରମଣ ନ ହେବା ଲାଗି ଗତ ମାର୍ଚ୍ଚ 15 ତାରିଖରୁ ଏହି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରକୁ ତାଲା ପକାଇ ରଖିଥିଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ମନ୍ଦିର ତାଲା ଝୁଲିବା ପରେ ପୁଣି ଥରେ ମନ୍ଦିର ଖୋଲିବାର ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସଂକେତ ମିଳିଛି, ଯାହାଫଳରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନଲାଇନ୍ ଟିକେଟ ବିକ୍ରି ହେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇ ମନ୍ଦିର ପ୍ରବେଶ ଦ୍ୱାର ସମ୍ମୁଖରେ 2 ମିଟର ଦୂରତା ରଖାଯାଇ 50 ଗୋଟି ବୃତ୍ତାକାର କରାଯାଇଛି। ମନ୍ଦିର ଭିତରକୁ ଦିନକୁ ପ୍ରାୟ 1000 ପର୍ଯ୍ୟଟକ ଛଡ଼ାଯିବାର ବ୍ୟବସ୍ଥା କରାଯିବା ସହ କ୍ରମାଗତ ଭାବରେ 50 ଜଣ ଲେଖାଏଁ ପର୍ଯ୍ୟଟକଙ୍କୁ ଛଡ଼ାଯିବାର ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ଜୁଲାଇ 1ରୁ ସୂର୍ଯ୍ୟ ମନ୍ଦିର ଖୋଲାଯିବ ବୋଲି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବାର ସୂଚନା ମିଳିଥିବା ବେଳେ ମନ୍ଦିର ଖୋଲାଯିବା ଜଣାପଡ଼ିବା ପରେ କୋଣାର୍କ ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 30ରେ ସରିବ ମାଟ୍ରିକ ଖାତା ଦେଖା। ଜୁଲାଇ ଶେଷ ସପ୍ତାହରେ ପରୀକ୍ଷା ଫଳ। ଆସନ୍ତା 30 ତାରିଖରେ ମ୍ୟାଟ୍ରିକ, ସଂସ୍କୃତ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷାର ଖାତା ଦେଖା ଶେଷ ହେବ। ଯେଉଁ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ବାକି ରହିଯାଇଥିବ, ତାହାକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟକୁ ଅଣାଯାଇ ଶେଷ କରାଯିବ। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ବାକି ଖାତାଗୁଡ଼ିକର ମୂଲ୍ୟାୟନ କରାଯିବ। ମୂଲ୍ୟାୟନ କାର୍ଯ୍ୟ ସରିବା ପରେ ନମ୍ବର ତଦାରଖ ଭେରିଫିକେସନ କରାଯାଇ ଜୁଲାଇ ଶେଷ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ତରଫରୁ ସୂଚନା ଦିଆଯାଇଛି। ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ଥିବା ବୋର୍ଡ ଅଧିକାରୀମାନେ ଫେରିବା ପରେ ସେମାନଙ୍କର ସ୍ୱାବ ପରୀକ୍ଷା କରାଯାଇ ଛଡ଼ାଯିବ ବୋଲି ମଧ୍ୟ ବୋର୍ଡ ପକ୍ଷରୁ ଯୋଜନା କରାଯାଇଛି।
ଗତ ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହୋଇଥିଲା। ରାଜ୍ୟର 2888ଟି ପରୀକ୍ଷା କେନ୍ଦ୍ରରେ 5,60,000 ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଇଥିଲେ। ପରୀକ୍ଷା ସରିବା ପରେ ମାର୍ଚ୍ଚ 19 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। କିନ୍ତୁ ଗୋଟିଏ ଦିନ ଖାତା ଦେଖା ହୋଇ କରୋନା କଟକଣା ଓ ସଂକ୍ରମଣ ପାଇଁ ମୂଲ୍ୟାୟନକୁ ସ୍ଥଗିତ ରଖାଯାଇଥିଲା। ପାଖାପାଖି 2 ମାସ ପରେ ମେ 26 ତାରିଖରୁ ରାଜ୍ୟର 60ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଛି। ତେବେ କିଛି କେନ୍ଦ୍ରରେ ଅଧିକ ଖାତା ଏବଂ ସେହି ତୁଳନାରେ ପରୀକ୍ଷକଙ୍କ ସଂଖ୍ୟା କମ୍ ଥିବାରୁ 30 ତାରିଖ ସୁଦ୍ଧା ମୂଲ୍ୟାୟନ ସରିବ ନାହିଁ ବୋଲି ଜଣାପଡ଼ିଛି। ତେଣୁ ସେହି କେନ୍ଦ୍ରମାନଙ୍କରୁ 30 ତାରିଖ ପରେ ଖାତା ଅଣାଯାଇ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ମୂଲ୍ୟାୟନ କରାଯିବ ବୋଲି ବୋର୍ଡ ସଭାପତି ରମାଶିଷ ହାଜରା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅନଲାଇନ ପାଠପଢ଼ା ପାଇଁ ଅଣ୍ଟା ଭିଡ଼ିଲା ଗଣଶିକ୍ଷା ବିଭାଗ, ଗଢ଼ା ହେଲା ଚାରୋଟି କମିଟି। କୋଭିଡ-19 ମହାମାରୀ ବ୍ୟାପିବା ଭୟରେ ଦୀର୍ଘ ଦିନ ହେବ ସ୍କୁଲ ବନ୍ଦ ରହିଛି। ଆଗକୁ ଆହୁରି କେତେ ଦିନ ବନ୍ଦ ରହିବ ଠିକ୍ ନାହିଁ। ତେଣୁ ଅନଲାଇନ ପାଠପଢ଼ା ନେଇ ଅଣ୍ଟା ଭିଡ଼ିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ଅନଲାଇନ ପାଠପଢ଼ା ସହିତ ଡିଜିଟାଲ ପାଠ୍ୟ ସାମଗ୍ରୀ ପ୍ରସ୍ତୁତ କରିବାକୁ ଚାରୋଟି କମିଟି କରାଯାଉଛି। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅନଲାଇନ ପାଠପଢ଼ା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା କମିଟି ଗଢ଼ାଯାଇଛି। କମିଟିରେ ଉଚ୍ଚ ମାଧ୍ୟମିକ ଅତିରିକ୍ତ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ପାତ୍ର ଅଧ୍ୟକ୍ଷ ଥିବାବେଳେ ବିଭାଗୀୟ ଯୁଗ୍ମ ନିର୍ଦ୍ଦେଶକ ପ୍ରକାଶ କୁମାର ଯୋଶୀ, ଉପ ନିର୍ଦ୍ଦେଶକ ଡକ୍ଟର ତିଳୋତ୍ତମା ସେନାପତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସୁନୀଲ କୁମାର ଜେନା, ପିଏମ୍ୟୁର ଭାରପ୍ରାପ୍ତ ଅଧିକାରୀ ଭାଗୀରଥୀ କାଣ୍ଡି, ସାଥୀର ଅଭିମୁଖ୍ୟ ବୈଶିଷ୍ଟ୍ୟ ଓ ଓସେପାର କାର୍ଯ୍ୟକ୍ରମ ଅଧିକାରୀ ରଘୁନାଥ ରାଜଗୁରୁ ସଦସ୍ୟ ଅଛନ୍ତି। ସେହିପରି ନବମ ଓ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା କମିଟି ଗଠିତ ହୋଇଛି। ଏଥିରେ ଓସେପାର ଅତିରିକ୍ତ ନିର୍ଦ୍ଦେଶକ ପ୍ରଦୀପ କୁମାର ନାୟକ ଅଧ୍ୟକ୍ଷ ଥିବାବେଳେ ଅନ୍ୟ 7 ଜଣଙ୍କୁ କମିଟିର ସଦସ୍ୟ ନିଯୁକ୍ତି କରାଯାଇଛି। ସେହିପରି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା କମିଟିରେ ଓସେପାର ଅତିରିକ୍ତ ନିର୍ଦ୍ଦେଶକ ସୂର୍ଯ୍ୟ ନାରାୟଣ ମିଶ୍ରଙ୍କୁ ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। କମିଟିରେ 8 ଜଣ ସଦସ୍ୟ ରହିଛନ୍ତି। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ରଘୁରାମ ଆୟରଙ୍କୁ ମନିଟରିଂ କମିଟିର ଅଧ୍ୟକ୍ଷ କରାଯାଇଥିବା ବେଳେ ଓସେପାର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସନାତନ ପଣ୍ଡା, ସହ ନିର୍ଦ୍ଦେଶକ ପ୍ରଭାତ କୁମାର ମିଶ୍ର, ସାଥୀର କୃଷ୍ଣା ନାରାୟଣ, ଆଶିଷ ଶର୍ମା ଓ ଦିବ୍ୟରଞ୍ଜନ ମିଶ୍ର ସଦସ୍ୟ ଅଛନ୍ତି। ଉପରୋକ୍ତ କମିଟି ଗୁଡ଼ିକ ବିଭିନ୍ନ ବିଷୟରେ ଅନଲାଇନ ପାଠପଢ଼ା ସାମଗ୍ରୀ ଉପଲବ୍ଧ ବାବଦରେ ଚିହ୍ନଟ କରିବେ। ଅନଲାଇନ ପାଠ୍ୟକ୍ରମ ପ୍ରସ୍ତୁତ ପାଇଁ ଉପଯୁକ୍ତ ବିଶେଷଜ୍ଞ ନିଯୁକ୍ତ କରାଯିବ। ଯାହା ଡିଜିଟାଲ ପାଠ୍ୟ ସାମଗ୍ରୀ ପ୍ରସ୍ତୁତ ହେବ, ସେଗୁଡ଼ିକ ମଧୁ ଆପ୍, ଦୀକ୍ଷା ଆପ୍ରେ ଅପଲୋଡ ହେବା ସହ ଦୂରଦର୍ଶନ ଓ ସ୍ୱୟଂ ପ୍ରଭାରେ ପ୍ରସାରିତ କରାଯିବ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ସଫଳ ପାଇଁ ପ୍ରାଥମିକ ଓ ମାଧ୍ୟମିକ କମିଟି କାର୍ଯ୍ୟ କରିବ। ଏହି ଟିମ୍ ଗୁଡ଼ିକ ଜୁମ୍ କିମ୍ବା ମାଇକ୍ରୋସଫ୍ଟରେ ପରସ୍ପରକୁ ଭେଟିବେ। 10 ଦିନ ମଧ୍ୟରେ ଅନଲାଇନ ପାଠ୍ୟ ସାମଗ୍ରୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କମିଟି ଦ୍ୱାରା ପ୍ରସ୍ତୁତ ହୋଇଥିବା ଯୋଜନାକୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏସ୍ସିଇଆରଟି ବାସ୍ତବିକ ରୂପ ଦେବ। ସେହିପରି ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ସିଏଚ୍ଏସ୍ଇ କାର୍ଯ୍ୟକାରୀ କରିବ। ପ୍ରସ୍ତୁତ ହୋଇଥିବା ଅନଲାଇନ ପାଠ୍ୟ ସାମଗ୍ରୀ ଓସେପାର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସନାତନ ପଣ୍ଡାଙ୍କୁ ମଧୁ ଆପ୍ରେ ଅପଲୋଡ କରିବାକୁ ଦିଆଯିବ। ସେହିପରି ଓସେପାର ଯୁଗ୍ମ ନିର୍ଦ୍ଦେଶକ ପ୍ରକାଶ କୁମାର ଯୋଶୀଙ୍କୁ ଦୀକ୍ଷା ପୋର୍ଟାଲରେ ଅପଲୋଡ କରିବେ। ଅନଲାଇନ ପାଠ୍ୟ ସାମଗ୍ରୀ ପ୍ରସ୍ତୁତ ବାବଦରେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସମୀକ୍ଷା କରିବେ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓସେପା ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ସୁଶାନ୍ତଙ୍କ ଆତ୍ମହତ୍ୟା ନେଇ ପୋଲିସ ଉପରକୁ ଆଙ୍ଗୁଠି ଉଠାଇଲେ ରୂପା ଗାଙ୍ଗୁଲି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ବିୟୋଗ ସମସ୍ତଙ୍କୁ ଚକିତ କରିଦେଇଛି। ସୁଶାନ୍ତ ଜୁନ୍ 14ରେ ତାଙ୍କ ବାନ୍ଦ୍ରାସ୍ଥିତ ଘରେ ଆତ୍ମହତ୍ୟା କରିଥିଲେ। ତାଙ୍କ ମୃତ୍ୟୁ ପରଠାରୁ ପ୍ରଶଂସକମାନେ କ୍ରମାଗତ ଭାବରେ ସୋସିଆଲ ମିଡିଆରେ ସିବିଆଇ ତଦନ୍ତ ଦାବି କରି ଆସୁଛନ୍ତି। ଏହା ସହିତ ପୋଲିସ ସୁଶାନ୍ତଙ୍କ ଘନିଷ୍ଠ ବନ୍ଧୁ ଏବଂ ତାଙ୍କ ସହିତ ଜଡ଼ିତ କିଛି ଲୋକଙ୍କୁ ପଚରାଉଚରା କରୁଛି। ଏନେଇ ମହାଭାରତରେ ଦ୍ରୌପଦୀ ଭୂମିକାରେ ଅଭିନୟ କରୁଥିବା ରୂପା ଗାଙ୍ଗୁଲି ତାଙ୍କ ଟ୍ୱିଟରରେ ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ରୂପା ଗାଙ୍ଗୁଲିଙ୍କର ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ବାତିଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଏହି ପରୀକ୍ଷାଗୁଡ଼ିକ ଜୁଲାଇ ମାସ 1ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାର ଥିଲା। ଏନେଇ ଜାତୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟକୁ ଏସ୍ଜି ତରଫରୁ ସୂଚନା ଦିଆଯାଇଛି। ଜୁଲାଇ ମାସ 15 ତାରିଖ ସୁଦ୍ଧା ଆସେସମେଣ୍ଟ କରାଯାଇ ଫଳାଫଳ ପ୍ରକାଶ କରାଯିବ ବୋଲି ଏସ୍ଜି ତରଫରୁ କୁହାଯାଇଛି। ନିର୍ଦ୍ଦିଷ୍ଟ ଭାବେ କେବେ ରେଜଲ୍ଟ ବାହାରିବ, ସେ ନେଇ ଆସନ୍ତାକାଲି ବିଜ୍ଞପ୍ତି ବାହାରିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦଶମ ଓ ଦ୍ୱାଦଶ ଶ୍ରେଣୀର ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ପୁନଃ ପରୀକ୍ଷା ଜୁଲାଇ ମାସରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଦେଶରେ ବର୍ତ୍ତମାନ କରୋନା ପରିସ୍ଥିତି ସଙ୍ଗୀନ ରହିଛି। ଏହି ପରିସ୍ଥିତିରେ ପିଲାଙ୍କୁ ନେଇ ପରୀକ୍ଷା କରିବା ସମ୍ଭବ ନୁହେଁ।
ତେବେ କେଉଁ ଆଧାରରେ ପରୀକ୍ଷା ଫଳ ବାହାର କରାଯିବ ଓ ପିଲାମାନେ କିପରି ଉଚ୍ଚ ଶିକ୍ଷା ପାଇଁ ନିଯୁକ୍ତି ପ୍ରସ୍ତୁତ କରିବେ, ତାହା ଏବେ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର। 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ସମୟସୀମା ଜୁଲାଇ 31କୁ ବୃଦ୍ଧି। ସରକାର ବୁଧବାର ଦିନ 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ସମୟସୀମାକୁ ଜୁଲାଇ 31 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ସେହିଭଳି ଆଧାର ସହ ପ୍ୟାନ୍ ସଂଯୋଗ ସମୟସୀମା ମଧ୍ୟ 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। Central Board of Direct Tax CBDT ଏକ ବିଜ୍ଞପ୍ତି ମାଧ୍ୟମରେ 2019-20 ଆର୍ଥିକ ବର୍ଷ ପାଇଁ ଆୟକର ଅଧିନିୟମ ଅନୁଯାୟୀ ରିହାତି ପାଇଁ ବିଭିନ୍ନ ନିବେଶ କରିବାର ସମୟସୀମାକୁ 2020 ଜୁଲାଇ 31 ପର୍ଯ୍ୟନ୍ତ ଏକ ମାସ ଲାଗି ବୃଦ୍ଧି କରିଛନ୍ତି। ଆର୍ଥିକ ବର୍ଷ 2019-20 ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଧାର୍ଯ୍ୟ ତାରିଖ ପୂର୍ବରୁ 2020 ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଫ୍ରେଣ୍ଡସ୍, ଏଇଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you, take care, Jay Jagannath, Jay Bharat.